ଧାରଣାରେ ଠିକା କର୍ମଚାରୀ। କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇ ଧାରଣାରେ ବସିଲେ 500ରୁ ଅଧିକ ଠିକା କର୍ମଚାରୀ। କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଦେଖିବାକୁ ମିଳିଛି ଏଭଳି ସ୍ଥିତି। ସଠିକ୍ ସମୟରେ ଦରମା ପ୍ରଦାନ ଦାବିରେ ଠିକା କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆନ୍ଦୋଳନ ଫଳରେ ପ୍ରଭାବିତ ହୋଇଛି ସ୍ୱାସ୍ଥ୍ୟ ସେବା। କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, ଧାରଣାରେ ଠିକା କର୍ମଚାରୀ ରହିଛନ୍ତି, କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇଛି, କ'ଣ ଦାବି ରହିଛି ସେମାନଙ୍କର ଜୟ?
ଦେଖନ୍ତୁ, ଏ ଯେଉଁ ଧାରଣା, ଏ ଦୃଶ୍ୟ ଇଏ ପ୍ରଥମ ଥର ନୁହେଁ। ଆପଣଙ୍କର ଯଦି ମନେ ଥିବ, 2025 ମସିହା ଗତ ବର୍ଷ ଡିସେମ୍ବର ମାସ 17 ତାରିଖରେ ଏଇଭଳି ଢଙ୍ଗରେ 500ରୁ ଉର୍ଦ୍ଧ୍ୱ କର୍ମଚାରୀ ଆଚାର୍ଯ୍ୟ ହରିହର କର୍କଟ ରୋଗ ଚିକିତ୍ସା ପ୍ରତିଷ୍ଠାନରେ ଯେଉଁମାନେ ଠିକା କର୍ମଚାରୀ ଅଛନ୍ତି, ସେମାନେ ଧାରଣାରେ ବସିଥିଲେ ଏବଂ ବିଷୟ ଥିଲା, ଦାବି ଥିଲା ସେଇ ଗୋଟିଏ ଯେ ବକେୟା ଦରମା ତାଙ୍କୁ ମିଳୁନାହିଁ, ଯେଉଁ ଦରମା ମିଳୁଛି ସଠିକ୍ ଢଙ୍ଗରେ ମିଳୁନାହିଁ, ସଠିକ୍ ପରିମାଣରେ ମିଳୁନାହିଁ ଏବଂ ଆନୁଷଙ୍ଗିକ ସୁବିଧା ସୁଯୋଗ ଯାହା ଯାହା ଦେବା କଥା ଦରମା ସହିତ ସେଗୁଡ଼ିକ ସେ ପାଇପାରୁନାହାନ୍ତି। ଏଇ ଯେଉଁ କର୍ମଚାରୀମାନଙ୍କୁ ଆପଣ ଦେଖୁଛନ୍ତି, ଏଠି ମହିଳାମାନେ ଅଛନ୍ତି, ପୁରୁଷମାନେ ଅଛନ୍ତି ଏବଂ ମୋର ଡାହାଣ ପଟକୁ ମଧ୍ୟ ଆହୁରି ଶତାଧିକ କର୍ମଚାରୀ ବସିଛନ୍ତି। ଏମାନଙ୍କ ଭିତରେ ଆପଣ ଯଦି ଦେଖିବେ, ବିଭିନ୍ନ କ୍ଷେତ୍ରରେ ଏମାନେ ଫିଲ୍ଡରେ କାମ କରୁଛନ୍ତି। ୟା ଭିତରେ ଅକ୍ସିଜେନ୍ ଅପରେଟର ଅଛନ୍ତି, ଲିଫ୍ଟ ଅପରେଟର ଅଛନ୍ତି, ରୋଗୀଙ୍କର ଆଟେଣ୍ଡାଣ୍ଟ ଅଛନ୍ତି, ପରିମଳ କଥା ବୁଝୁଥିବା ମା ମାନେ ଅଛନ୍ତି। ଟିକେ ଆମେ ପ୍ରତିକ୍ରିୟା ନେବା, ଯେଉଁମାନେ ଅଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବା। ବାସ୍ତବିକ କ'ଣ?
ଓକେ, ଯେଉଁଭଳି ଭାବରେ ଦାବି ରହୁଛି ସେମାନଙ୍କର ଏବଂ ଧାରଣାରେ ବସିଛନ୍ତି, ବିଶେଷ ଭାବରେ ଚିକିତ୍ସା ମଧ୍ୟ ପ୍ରଭାବିତ ହୋଇଛି, ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଧନ୍ୟବାଦ ଜୟ ସୂଚନା ପାଇଁ। କଟକ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଥିଲେ ଆମ ସହିତ।